କଳିଙ୍ଗ ସମାଚାର।
ସମ୍ବଲପୁର ବନଖଣ୍ଡ ତଥା ସଦର ବନ ବିଭାଗ ରେଞ୍ଜ ଅନ୍ତର୍ଗତ ବସିଆପଡ଼ା ଗାଁ ମୁଣ୍ଡରେ ଥିବା ଏକ କୂଅରେ ପଡ଼ି ଫସି ରହିଥିବା ଏକ ଛୁଆ ହାତୀକୁ ବହୁ ପରିଶ୍ରମ ପରେ କୂଅରୁ ଆଜି ସକାଳୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତ ରାତିରେ ଏକ 5 ଜଣିଆ ହାତୀପଲ ବସିଆପଡ଼ା ଦେଇ ଯାଉଥିବା ସମୟରେ ହାତୀପଲରେ ଥିବା 1.5ରୁ 2 ବର୍ଷିଆ ଏକ ଛୁଆ ହାତୀ ଅନ୍ଧାର ହୋଇଥିବାରୁ କୂଅରେ ପଡ଼ିଯାଇଥିଲା। ଏହି ଘଟଣା ପରେ ଅନ୍ୟ ହାତୀମାନେ ବସିଆପଡ଼ା ଗ୍ରାମରେ ଉପଦ୍ରବ କରିବା ଆରମ୍ଭ କରିଦେଇଥିଲେ। ତେଣେ ଆଜି ଭୋର ସକାଳୁ ଜନଗହଳି ହେବା ପରେ କୂଅ ନିକଟରେ ଛୁଆ ହାତୀକୁ ଜଗି ରହିଥିବା ଅନ୍ୟ ହାତୀଗୁଡ଼ିକ ଜଙ୍ଗଲ ମୁହାଁ ହେବା ପରେ ବନ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବନ ବିଭାଗ ତୁରନ୍ତ କୂଅରେ ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର କରିବାକୁ ଏକ ଜେସିବି ସାହାଯ୍ୟରେ କୂଅର ଏକ ପଟକୁ ଭଙ୍ଗାଯାଇ ଛୁଆ ହାତୀ ବାହାରିବା ପାଇଁ ରାସ୍ତା ତିଆରି କରାଯାଇଥିଲା। ତେବେ ବହୁ ପରିଶ୍ରମ ପରେ ଆଜି ସକାଳ ପାଖାପାଖି 7ଟା ସମୟରେ କୂଅରେ ଫସିଥିବା ଛୁଆ ହାତୀଟି ଉଦ୍ଧାର ହୋଇ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ଜଣାପଡ଼ିଛି। ଏହି ଉଦ୍ଧାର କାର୍ଯ୍ୟରେ ସଦର ରେଞ୍ଜର, ବସିଆପଡ଼ା ଫରେଷ୍ଟର ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।